ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଏଇଠି ଠାକୁର ପୂଜା ପାଖରୁ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ସେଥିପାଇଁ ମନ୍ଦିର ଯାଇପାରିବୁନି ତ ଆମେ ଯାହା ବର୍ଷେ ତ ଘରେ ଏଇଠି ଗାଧେଇ ପାଧେଇକି ଟିକେ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ପୂଜା କରିସାରି ତାପରେ ଯାଇଥିଲି କିଚେନ୍କୁ। କିଚେନ୍କୁ ଯାଇ କିଚେନ୍ ସବୁ ବାସନ ସବୁ ସଜାଡ଼ିକି ରଖିଲା ପରେ ଏଠି ଚା ବସେଇ ଦେଇଥିଲି, କାରଣ ଆମ ଜ୍ୱାଇଁ ବାବୁ ଆସିଛନ୍ତି ନା, ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ତାଙ୍କ ପାଇଁ ଚା ବନେଇକି ଏଇଠି ତାପରେ ଆଳୁ ବିନ୍ସ କାଟିକି ଭଜା କରିଦେଇଥିଲି, କାରଣ ଆମ ଯିଏ ଜ୍ୱାଇଁ ଅଛନ୍ତି ତାଙ୍କୁ ଟିକେ ପଖାଳ ପସନ୍ଦ, ଜଳଖିଆ ଆଳୁ ଛଡ଼ା ଜଳଖିଆ ଏତେ ପସନ୍ଦ ନୁହେଁ। ପଖାଳ ହେଇଗଲେ ତାଙ୍କର ଖୁସି। ତ ଭଜା ଭାଜିକି ପଖାଳ କଂସାଟା ବାଢ଼ିକି ତାଙ୍କୁ ଦେଇଦେଲି। ସେ ଯିବେ ମେଡ଼ିକାଲ, ଆକ୍ଚୁଆଲି ତାଙ୍କ ଭାଇଙ୍କର ଅପରେସନ୍ ହେଇଛି ବୋଲି ସେ ଆସିଛନ୍ତି। ତ ସିଏ ଖାଇ ପିଇ ଦେଇ ପଳେଇଲେ ମେଡ଼ିକାଲ। ତ ମୁଁ ଲଞ୍ଚରେ, ଯେହେତୁ ସଂକ୍ରାନ୍ତି ଥିଲା, ଆଉ ଅରୁଆ ଡାଲମା କରିବାକୁ ଇଚ୍ଛା ହେଲାନି। ଏବେ ହିଁ ତ ଗୋଟେ ଦିନ ପୂର୍ବରୁ ଅରୁଆ ଡାଲମା ଖାଇଥିଲୁ, ତ ସେଥିପାଇଁ କ'ଣ କଲି ନା ଖେଚେଡ଼ି କରିଦେଇଥିଲି। ଖେଚେଡ଼ି ସହିତ ରାଇତା କରିକି ଆମେ ସପରିବାର ବସି ଖାଇଦେଲୁ। ଏବେ ଶ୍ରାବଣ ମାସ ନା, ସବୁ ସୋମବାର ଆମକୁ ଅରୁଆ ଖାଇବାକୁ ପଡ଼ିବ, ତ ସେଥିପାଇଁ ଅରୁଆ ଡାଲମା ଆଜି ଆଉ ଇଚ୍ଛା ହେଲାନି, ଖେଚେଡ଼ି କରିଦେଇକି ଖାଇ ଦେଇଥିଲୁ। ଖାଇସାରି ଟିକେ ରେଷ୍ଟ ନେଇସାରିଲା ପରେ ଆଜି ଯାଇଥିଲେ ଆମ ପ୍ୟାରୀ ଭାଣିଜୀ, ମୋ ଗେହ୍ଲି ଭାଣିଜୀ ଆସିଯାଇଥିଲେ। ତାଙ୍କୁ ସିଏ ଆସିଲା ପରେ ତାଙ୍କୁ ତାଙ୍କ ମଉସା ଆଣିଥିବା ମିଠା ଦେଇ ଦେଇଥିଲି। ଦେଇସାରି ମୁଁ ଡିନର୍ ପ୍ରିପାରେସନ୍ ଲାଗିଯାଇଥିଲି। ଡିନର୍ରେ ଆଜି ଫୁଲକୋବି ଆଳୁ ଭଜା କରିଦେଇଥିଲି, ତା ସହିତ ପରଟା। ଯେହେତୁ ସଂକ୍ରାନ୍ତିଟା ଅଛି, ମୁଁ କହିଲି ପରଟା ଟିକେ କରିଦେବା। ଏଇ ପରଟା କରିସାରିଲା ପରେ ଦେଇ ଦେଇଥିଲି ମାମୁନିକି ଖାଇବା ପାଇଁ। ଦେଖୁନାହାନ୍ତି, ଭାଇ ଭଉଣୀ ତାଙ୍କର ଏଇଠି ଖାଉଛନ୍ତି। ରାମ ସୁନା ପିଲାଟା ଆସି ଭଳିଆ ଆସି ଦିଦି ହାତରୁ ନେଇଯାଉଛି। ଦିଦି ମୁଁ ଦେଉଛି ଖାଇବାକୁ, ମୁଁ ଅଝଟ ହେବି ନା? ଦିଦି ସୁନା ପିଲା ଭଳିଆ ଦିଦି ହାତରୁ ଆସି ଖାଇଦେଉଛି। ତାଙ୍କୁ ଖାଇବାକୁ ଦେଇସାରିଲା ପରେ ଆମ ଭାଇ ବି ଆସିଯାଇଥିଲେ, ମାନେ ବୋହୂ ବି ଆସିଯାଇଥିଲେ। ତ ତାଙ୍କ ପାଇଁ, ଯେହେତୁ ସେ କହିଯାଇଥିଲେ ମୋ ପାଇଁ ରାତିରେ ସଜ ପଖାଳ କରିଦେବୁ, ତ ମୁଁ ଏଇଠି ବଡ଼ିଚୁରା, ଆଳୁ ଭର୍ତ୍ତା ଆଉ କୋବି ଆଳୁ ଭଜା, କାକୁଡ଼ି ସବୁ ବାଢ଼ି ଦେଇଥିଲି ପଖାଳରେ। ନିଅ ଭାଇ, ତୁମେ ଖାଇଦିଅ। ତାପରେ ମାଆଙ୍କୁ ଦେଇ ଦେଇଥିଲି ଡିନର୍। ମାଆଙ୍କୁ ଦେଲା ପରେ ଆମେ ବି ଖାଇ ଦେଇଥିଲୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।